Hi dear students, welcome back to Ajit Sharma Education. ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହି ସମୟରେ ଏବଂ ଏହି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ। ତ ଦେଖନ୍ତୁ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ଡିଟେଲ୍ସ ଅପଡେଟ୍। ତ ଚାଲନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରନ୍ତୁ ନା। ଏହା କରିବା ଦ୍ୱାରା ପ୍ରତିଟି ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନରେ ରହିଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରି ଜଏନ୍ କରନ୍ତୁ। ତ ଆପଣମାନେ ସେଠାରେ ଆମ ସହିତ ଯୋଡ଼ି ହୋଇ ରହିପାରିବେ। ଆପଣଙ୍କର ଯଦି କୌଣସି ଡାଉଟ୍ ରହୁଛି, ସେଠାରେ ଆମକୁ ପଚାରି ପାରିବେ। ତ ଦେଖନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ ଅପଡେଟ୍, ମାନେ ଆସିସାରିଛି ବହୁତ ବଡ଼ ଅପଡେଟ୍। ତ ଯୁକ୍ତ ଦୁଇ ପରୀକ୍ଷା ଫଳ ଏହି ସମୟରେ ବାହାରିବ। ତ ଉଭୟ ସିବିଏସ୍ଇ ଏବଂ ସିଏଚ୍ଏସ୍ଇ ଷ୍ଟୁଡେଣ୍ଟ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, କାରଣ ସିବିଏସ୍ଇ ପାଇଁ ଏବେ ରେଜଲ୍ଟ ତାରିଖ ସମୟ ଆସିସାରିଛି, କିନ୍ତୁ ଆମର ସିଏଚ୍ଏସ୍ଇ ପାଇଁ ଆସିନି। ତ କେବେ ଆସିବ, ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇଦେବି। କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓର ଏଣ୍ଡରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ଦେଖନ୍ତୁ, ପ୍ରଥମେ ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା ଫଳ। ସିବିଏସ୍ଇର 10th ଏବଂ +2 ପିଲାମାନଙ୍କର ଆଜି ରେଜଲ୍ଟ ବାହାରି ସାରୁଛି। ତ କେଉଁ ସମୟରେ ବାହାରୁଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କ'ଣ କୁହାଯାଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା CBSE, Central Board of Secondary Education, CBSE ଦଶମ ଦ୍ୱାଦଶ ପରୀକ୍ଷା ଫଳ ଶୁକ୍ରବାର ଦିନ, ମାନେ ଆଜି ପ୍ରକାଶ ପାଇବ। ସକାଳ 9ଟାରେ ପ୍ରଥମେ ଦ୍ୱାଦଶର ରେଜଲ୍ଟ ବାହାରିବ, ମାନେ 9ଟା AM, morning 9 ଏମ୍ରେ ଆମର ପ୍ରଥମେ ଦ୍ୱାଦଶର ରେଜଲ୍ଟ, ମାନେ ଯୁକ୍ତ ଦୁଇର ରେଜଲ୍ଟ ବାହାରି ସାରିବ। ତାପରେ ଆମର ଅପରାହ୍ନ 2ଟା ପିଏମ୍ରେ ଦଶମ ଶ୍ରେଣୀ, ମାନେ 10th କ୍ଲାସ୍ର ପରୀକ୍ଷା ଫଳ ବାହାରିବ ବୋଲି କୁହାଯାଇଛି। ଏ ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିସାରିଛି। ତ ଛାତ୍ରଛାତ୍ରୀମାନଙ୍କ ପାଇଁ ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ରହିଛି। ଦେଖନ୍ତୁ, ସିବିଏସ୍ଇର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, କ'ଣ କ'ଣ ଦୁଇଟି ଯାକ ରହିଛି। ଏଥି ମାଧ୍ୟମରେ ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ। ଟାଇମିଂ ଜାଣିସାରିଲେ, ଆଉ କେଉଁ ମାଧ୍ୟମରେ ଆମେ ଚେକ୍ କରିବା, ୱେବସାଇଟ୍ କ'ଣ, ତ ସେଇ ପ୍ରଶ୍ନ ଉଠୁଥିଲା। ଏବେ ଦେଖନ୍ତୁ, ପ୍ରଥମ ୱେବସାଇଟ୍ ହେଲା cbse.gov.in। ଭଲ ଭାବରେ ମନେ ରଖନ୍ତୁ। ଏହାକୁ ଚାହିଁଲେ ଆପଣ ସ୍କ୍ରିନସଟ୍ କାଢ଼ି ନିଅନ୍ତୁ, ଭଲସେ ଆପଣମାନେ ନୋଟ୍ କରି ରଖିଦିଅନ୍ତୁ। ଏଇ ୱେବସାଇଟ୍ ଆପଣମାନେ ରେଜଲ୍ଟ ଚେକ୍ କରିବେ। କେମିତି କ'ଣ ଚେକ୍ କରିବେ, ଏଠାରେ ପ୍ରୋସେସ୍ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିଦେଉଛି। ତ ପ୍ରଥମ ୱେବସାଇଟ୍ ତାହା ଥିଲା। ସେକେଣ୍ଡ ୱେବସାଇଟ୍ ରହିଛି ଟ୍ରିପଲ୍ ଡବ୍ଲ୍ୟୁ, ମାନେ www.cbseresults.nic.in। ଦୁଇଟା ଯାକ ୱେବସାଇଟ୍ ଜାଣିଲେ। ତ ଏଇ ୱେବସାଇଟ୍ ଦ୍ୱାରା ଆପଣମାନେ ଫଳ ଉପଲବ୍ଧ ହେବ, ସେଇ ମାଧ୍ୟମରେ ଆପଣ ରେଜଲ୍ଟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏହାର କ'ଣ କୁହାଯାଇଛି। ପରେ ସିବିଏସ୍ଇ ଦ୍ୱାଦଶ ଦଶମ ବୋର୍ଡ ରେଜଲ୍ଟ 2022 ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେ ୱେବସାଇଟ୍ ଗଲା ପରେ କ'ଣ କୁହାଯାଉଛି ନା, 2022 ଲିଙ୍କ ଗୋଟେ ଆସିବ ଦଶମ ଏବଂ ଦ୍ୱାଦଶ ରେଜଲ୍ଟକୁ ନେଇ। ତ ତାହାର ଉପରେ କ୍ଲିକ୍ କରିବି, ଖୋଲିବେ। ତ ଖୋଲି ସାରିଲା ପରେ ଆବଶ୍ୟକ ତଥ୍ୟ, ଯାହା ବି ତଥ୍ୟ ମାଗିବ ଆପଣଙ୍କୁ, ରୋଲ୍ ନମ୍ବର ଦେବେ, ତାକୁ ଦେଇ ସବମିଟ୍ କରିବା ପାଇଁ ପଡ଼ିବ। ତ ଏଇସବୁ ଦେବା ପରେ ପରୀକ୍ଷା ଫଳ ବା ମାର୍କସିଟ୍ ଡାଉନଲୋଡ୍ କରି ଏହାର ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ବୋଲି କୁହାଯାଇଛି। ସବୁ ଡିଟେଲ୍ସ ଫିଲ୍ଅପ୍ କରି ସବମିଟ୍ କରିବେ। ତାପରେ ଆପଣଙ୍କର ମାର୍କସିଟ୍ ଆସିବ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ଆପଣଙ୍କର ସେଭ୍ ଏସ୍ ପିଡିଏଫ୍ ରଖିପାରିବେ। ତ ଦେଖନ୍ତୁ, ଏବେ ଆଉ କ'ଣ ସବୁ ଡିଟେଲ୍ସ ରହିଛି ନା, ଆପଣମାନେ ଏଇଭଳି ପ୍ରକାରରେ ରେଜଲ୍ଟ ଚେକ୍ କରିପାରିବେ। ଏଥିରେ ସିବିଏସ୍ଇ ପାଇଁ। ଏବେ ଆମର ସିଏଚ୍ଏସ୍ଇ ପାଇଁ କ'ଣ ରହୁଛି ଅପଡେଟ୍? ତ ସିଏଚ୍ଏସ୍ଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ କହିଥିଲି, ତ କେବେ ରେଜଲ୍ଟ ବାହାରିବ? ଏବେ ଚାଲିଛି କ'ଣ, ଜୁଲାଇ ମାସ ଚାଲିଛି। ଜୁଲାଇ 30 2022 ସୁଦ୍ଧା ଆପଣଙ୍କର ରେଜଲ୍ଟ ବାହାରିବ ବୋଲି ଆମର ସିଏଚ୍ଏସ୍ଇ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଥିଲା, ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଆଲର୍ଟ କରାଇ ଦିଆଯାଇଛି। ତ ଏବେ କିଛି ବି ଟେନସନ୍ କରନ୍ତୁନି, କାରଣ ସିବିଏସ୍ଇ ତ ରେଜଲ୍ଟ ବାହାରି ସାରିଲା, ଏବେ ସିଏଚ୍ଏସ୍ଇର ମଧ୍ୟ ରେଜଲ୍ଟ ବାହାରିଯିବ। ଆଉ କିଛିଟା ଅଳ୍ପ ଦିନ ଆମକୁ ଲିମିଟ୍ ଦିଆଯାଇଛି ଜୁଲାଇ 30 ସୁଦ୍ଧା। ତ ଜୁଲାଇ 30 ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସେଇ ତାରିଖ ଭିତରେ ଆମର ଯେକୌଣସି ସମୟରେ ବି ରେଜଲ୍ଟ ବାହାରିବ। କିନ୍ତୁ ରେଜଲ୍ଟ ବାହାରିବା ପୂର୍ବରୁ ଗୋଟେ ଅପଡେଟ୍ ଆସିବ, ଗୋଟେ ସୂଚନା ଆସିବ। ତ ସେଇ ସୂଚନା ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜଣେଇବି। ଆଉ କେମିତି କ'ଣ ରେଜଲ୍ଟ ଚେକ୍ କରିବେ, ତାହାକୁ ନେଇ ମଧ୍ୟ ଡିଟେଲ୍ସ ଭିଡ଼ିଓ ଆଣିବି। ତେଣୁକରି ଭିଡ଼ିଓଟିକୁ ଯଦି ଭଲ ଲାଗେ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ଆଗକୁ ଆସୁଥିବା ନୂଆ ନୂଆ ଅପଡେଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରନ୍ତୁ। Thank you so much, student. Thank you for watching.